ଜୟ କବି ଯଦୁମଣି, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଆମେ କରିବା ଅଷ୍ଟମ ଛାନ୍ଦ ରାଘବ ବିଳାସର ଗଙ୍ଗା ପାରି ଓ ମିଥିଳା ଯାତ୍ରା। ଶୁଣ ବୁଦ୍ଧ ଶୁଦ୍ଧ ଚରିତ ପ୍ରସିଦ୍ଧ ତମ ଦୁଃଖ ଦସ୍ତେ ରାତ୍ରି ସ କୌଶିକ ବଦନ୍ତେ ସିଦ୍ଧାଶ୍ରମନ୍ତେ ସ୍ୱର୍ଣ୍ଣଦୀ ତଟେ ପ୍ରବେଶ ସେ ରାମାଭିରାମ ମୁନି ଚିତ୍ତାନନ୍ଦେ ପ୍ରଫୁଲ୍ଲିତ ଘେନି ଯେ ରାମାଭିରାମ ମୁନି। ରସ ଉଚ୍ଛୁଳେ ତ୍ରିପଥଗାମୀ ଯେ ରାମାଭିରାମ ମୁନି। ଅନନ୍ତ ବିହାରୀ ଅନନ୍ତ ବିହାରୀ ଗର୍ଭକେ କରିବ ଅନ୍ତ। ଚାରୁଧାରା ଚାରୁ ଭିଚି ରୁଚି ହେରୁ ନରକାରୀ ରାଘବ ଗତ ଯେ ଅପାବୃତ ସୁନ୍ଦର। ତଟ ପାଦପ କି ମନୋହର ଯେ ଅପାବୃତ ସୁନ୍ଦର। ସୁମନ ଭାସୁମନ ପ୍ରକାର ସେ ଅପାବୃତ ସୁନ୍ଦର। ସାରସ ଚକ୍ରରେ ସାରସ ଚକ୍ରରେ ଶାବକାର୍ଥେ ଅନିଡରେ ଆକୁଳେ କୂଳେ କେ ଧ୍ୱନିକେ ଉଚ୍ଛୁକେ ଦ୍ରୁମ ବିକଶିକ ଶିରେ ଯେ ବିଷକଣ୍ଠ ଭକ୍ତରେ ବିଷକଣ୍ଠ ବିଷକଣ୍ଠ ତ୍ୱରେ ସେ ବିଷକଣ୍ଠ ଭକ୍ତରେ କ୍ଷୁଧା ପିପାସା ବିନାଶନରେ ସେ ବିଷକଣ୍ଠ ଭକ୍ତରେ। ସୁନ୍ଦର ଉତ୍ତର କଲେଜ ପ୍ରଚାର କହ ଗୁରୁ କିମର୍ଥରେ ଲଙ୍ଘିବ ସରିତ ନାହିଁ ତ ତରିତ ପୂରିତ ବନ ଢେଉରେ ଯେ ଦୃଷ୍ଟି ଗୋଚରେ ମୁନି। ବକ୍ତା ଆସେ ତରଣୀ ବାହିନୀ ଯେ ଦୃଷ୍ଟି ଗୋଚରେ ମୁନି। ଅଣ୍ଡ ଜାରି ଲୋକ ନରେ ତୁନି ଯେ ଦୃଷ୍ଟି ଗୋଚରେ ମୁନି। ନଗ୍ରେ ବେଗ୍ରେ ଖ୍ୟାତି ଅଙ୍ଘ୍ରିଦତେ ମୁକ୍ତି ଭୁବର ଜରଜ ଗ୍ରାବେ ଯେ ଧବଗିରେ ଶାସ୍ତି ଅରଣ୍ୟାନେ ସେ ସ୍ତ୍ରୀ ମୋକ୍ଷ ପାଇଲାକ ଯବେ ସେ କି ବିଚାରି ମନ ଦେଲା କଷ୍ଟ ତ ଅଷ୍ଟ ନୟନ ସେ କେ ବିଚାରି ମନ। ଥିବି ଭୁବନେ ବୃତ୍ତି ଘେନିଣ ଯେ ସେ କି ବିଚାରି ମନ। ଚାଲ ଯିବା। ନୀଳାମ୍ବୁଜ ଗାତ୍ର ରଚିତ ଦାସ ଆଗତ ବିଳମ୍ବ ଅନନ୍ତ ଶୟନ ଶକ୍ତିରେ ବିଚିତ୍ର କର୍ମା ଉଚେ ଗିରାରମ୍ଭ ଯେ ଭୀତି ଭଜି ଧୀବର ଭେଳା ବୁହାଇ ସ୍ତୋତ ମଧ୍ୟରେ ସେ ଭୀତି ଭଜି ଧୀବର ଭକ୍ତି ନ କରି ବକ୍ରେ ପ୍ରଚାର ସେ ଭୀତି ଭଜି ଧୀବର। ଚକ୍ର ପାଏ ବକ୍ତ୍ରା ଲୋକ କ୍ଷଣେ କିମ୍ପାଇ ନ ଭାସୁ ଗିର। ଜଡ଼ କି ସ୍ୱଭାବ ଭାସୁ ଭାସେ ନାବ ମଧ୍ୟେ ଉଭା ଯୋଡ଼ି କର ସେ ଦାସ ଦାସ ଭାବରେ। ପୂର୍ବ ପ୍ରକାଶ ଜନର ବରେ ସେ ଦାସ ଦାସ ଭାବରେ। କୀର୍ତ୍ତି ପ୍ରଚାରିତ କାଶ୍ୟପୀରେ ଯେ ଦାସ ଦାସ ଭାବରେ। ପଦ ତଳେ ଶିଳା ବଳା ହୋଇ ଖେଳା ଭେଳା ବଳା ଭୟରେ ନ ଶୁଣିବା ଚକ ସ୍ଫୁଟକ ରଚକ ନଦିଏ ବୃତ୍ତି ହତରେ ସେ ତରି ମୋ ପରିତ୍ରାଣ। ଯେବେ ବନେ ସେ ହେବ ମଜନ ଯେ ତରି ମୋ ପରିତ୍ରାଣ। ସର୍ବେ ଭଜିବାନ୍ତକ ସଦନ ଯେ ତରି ମୋ ପରିତ୍ରାଣ। ପୟରେ ପୟରେ କ୍ଷାଳନେ ପ୍ରଚାର ବିଶ୍ରାମ ନଚେତ ତରି। ବିଭୁ ଗୁଣାଳୟ ବଢ଼ାନ୍ତେ ପୟ ପୟରେ କ୍ଷାଳିତ କରି। ସେ ରେଣୁକାର୍ଥେ ବାସରେ ସମାର୍ଜନ କରଇ ତତ୍ପରେ। ସେ ରେଣୁକାର୍ଥେ ବାସରେ ଶେଷ ଶେଷ ଲେଶ ନ ପାଇ ବିରସ ନିର୍ଜନ ନିର୍ଧନ ପ୍ରାୟେ। ପାପାରି ଅଙ୍ଘ୍ରି ତରିତ ତରି ଆସ ନାଶ ନୁହେଁ ଆଜ ଯାଏ। ଯେ ଭାଗ୍ୟ ବଳେ ତାରକ ପ୍ରାପ୍ତ ହୋଇଲା କୋଟି ଶିରିକ। ଯେ ଭାଗ୍ୟ ବଳେ ତାରକ କୈବର୍ତ୍ତରେ ଉଦ୍ଦେଶ୍ୟେ ଉଦେକ। ଯେ ଭାଗ୍ୟ ବଳେ ତାରକ। ବିଶ୍ୱନିକେତନେ ସାଙ୍ଗୀ ଧ୍ୱଜା ଉଡ଼ାଇଲା ଏ ଧୀବର। ଧନ୍ୟ ଜନ୍ମ ପୁଣ୍ୟ ଜନ ଶୂନ୍ୟ ବୈକୁଣ୍ଠ ବୈକୁଣ୍ଠାଦର। ସେ ଭାବୁ ମୁନିଙ୍କ ଚିତ୍ତେ ନତାନନେ କର କର ଯୁକ୍ତେ। ସେ ଭାବୁ ମୁନିଙ୍କ ଚିତ୍ତେ ଧୀରେ ମଣାଇ ନେଇ ତୁରିତେ। ସେ ଭାବୁ ମୁନିଙ୍କ ଚିତ୍ତେ। ତରି ପଲ୍ଲବରେ ବସାଇ ସତ୍ୱରେ ବାହିନୀ ବାଦେ ଦଣ୍ଡରେ। ନର ବିରାଜ ସୁନ୍ଦର ହେ ପ୍ରକାଶୁ ସରିତ ନାକି ପ୍ରଚାରେ। ଯେ ବକ୍ତା ବିଭୂତି ଭୂତି ଶୁଣ ଜନେ ସନନ୍ଦନ ଭକ୍ତି। ଯେ ବକ୍ତା ବିଭୂତି ଭୁକ୍ତି। ଗଙ୍ଗା ଭାଗୀରଥିଏ ପ୍ରବର୍ତ୍ତି। ଯେ ଭକ୍ତା ବିଭୂତି ଭୁକ୍ତି। ସ୍ୱନାମ କାରଣ ଭାସନ୍ତୁ ହେ ମୁନି ଶୁଣ ଅର୍କଜ ବଂଶଜ। ତପି କୋପାନଳେ ବଂଶ ଦଗ୍ଧ କାଳେ ଜାଣି ଦୁଇ ପିତା ତନୁଜ। ଯେ ବକ୍ରେ ଗତି ଭୂପରେ ବଂଶୁ ବକ୍ର ଦେଖିଣ ନେତ୍ରରେ। ଯେ ବକ୍ରେ ଗତି ଭୂପରେ ଛଳେ ସାପ ଦେଉ ସେ ସୁନ୍ଦର। ଯେ ବକ୍ରେ ଗତି ଭୂପରେ। ବଂଶାର୍ଥରେ ତପ କରି ବହୁ କଳ୍ପ ତୋଷ କରି ସୁରେଶ୍ୱରୀ। ବୈଲୋଚନ ବଦାନ୍ୟରେ ଶ୍ରୀଧବ ଲାବଣ୍ୟ ରୂପକୁ ଧରି। ସେ ଛଳେ ତୃତୀୟ ଦୃଶ୍ୟ ଅଧୋମୁଖରେ ସେ ଯେ ପ୍ରକାଶ। ଯେ ଛଳେ ତୃତୀୟ ଦୃଶ୍ୟ ଧୌତ ଏନିରେ ସାବିତ୍ରୀ ଈଶ। ଯେ ଛଳେ ତୃତୀୟ ଦୃଶ୍ୟ। ପଦାଙ୍ଗୁଳି କୋଣରେ ହୋଇ ଗୋପ୍ୟ ସ୍ଥିତ ସୁର ତରଙ୍ଗିଣୀ। ଅନ୍ତେ ପଶ୍ଚାତେ ଗମିଏ ଦୁଃଖିତେ ଦଗ୍ଧାନଳେ ପ୍ରବାହିଣୀ। ଯେ ଏଣୁ ନାମ ବିଦିତ ଭାଗୀରଥି ଗଙ୍ଗା ସମାଶ୍ରିତେ। ଯେ ଏଣୁ ନାମ ବିଦିତ ହର୍ଷ ବଂଶଜ କୀର୍ତ୍ତି ଶୁଣିତ। ଯେ ଏଣୁ ନାମ ବିଦିତ। ବନାଶ୍ରମେ ଗତ ତୁରିତ ସୀମନ୍ତ ବନାଶ୍ରମୀ ଉଭା ହୋଇ। ତଦନ୍ତେ ଭ୍ରାତୁ ଦୌ ପ୍ରୟାଣ ହେସ୍ନହାଦୌ ଧର୍ମୁ ବାଣ କରେ ସହି। ଯେ ମିଳି ମିଥିଳା ଦୁର୍ଗ ଶୋଭା ଖଚିତ କିଅବା ସ୍ୱର୍ଗ। ସେ ମିଳି ମିଥିଳା ଦୁର୍ଗ।
ବସ୍ତ୍ରାଞ୍ଚଳେ ଉଡ଼େ ବାଂଶ ଅଗ୍ରସେ ମିଳି ମିଥିଳା ଦୁର୍ଗ। ପୁଣ୍ୟ ଜନାଲୋକ ନରେ ତ ବିଲୋକ ତାକ୍ଷ ହଂସ ପତ୍ରେଣ। ତ୍ରୟବର୍ତ୍ତିନ ସୁଗତି ନୟନ ସଫଳ ହେଲା ପ୍ରକାଶ ଯେ ଧନ୍ୟ ଆଜ ଆମ୍ଭର। ମୁନି କରିଅଛନ୍ତି ସମ୍ଭାର ଯେ ଧନ୍ୟ ଆଜ ଆମ୍ଭର। ଭାଗ୍ୟ ଉଦେ ହେଲା ଦର୍ଶନର ଯେ ଧନ୍ୟ ଆଜ ଆମ୍ଭର। ଭର୍ଗଧତ ଭଗ୍ନ ସମର୍ଥେ ଏ ଜାଣ ତା ବାଳାରି ବପୁ ଦୀପ୍ତ। ଦୁର୍ଗେ ସଚୟରେ ମଣ୍ଡନାଭିରାମ ବାରିସି ଯାଏ ସ୍ଥିତ ଯେ ଏଣୁ ସଂଯୁକ୍ତ ଜାଣି ପୂର୍ବ ବିଧାନେ ଘଟାଏ ଆଣି ଯେ ଏଣୁ ସଂଯୁକ୍ତ ଜାଣି। ନଗ୍ରେ ବ୍ୟଗ୍ରେ ସ୍ୱନ ଜନର ବମାନ ବିଜୟ ଶ୍ରୀରାମ ମୂର୍ତ୍ତି। ତ୍ରିବର୍ଣ୍ଣେ ଆକାର ଯୁକ୍ତେ ଏ ଉଚ୍ଚାର ବିଲୋମାର୍ଥେ ହେଲେ ଘାତି। ମେଢ଼ ମଣ୍ଡପାରୋହି କେବା ପ୍ରସାଦ ପ୍ରକାରେ ରହି ସେ ମେଢ଼ ମଣ୍ଡପାରୋହି କେବା ପ୍ରସାଦ ପ୍ରକାରେ ଚାହିଁ ସେ ମେଢ଼ ମଣ୍ଡପାରୋହି। କେପତି ଚରଣ କରେ ସଞ୍ଚାଳନ ପୁରାନ୍ତର ହୋଇ ଧାଇଁ। ରଜନୀ ଲେପନ ହେଉ ଶୁଣି କର୍ଣ୍ଣ ତୂର୍ଣ୍ଣେ ଅଧବାସ ହୋଇ ଯେ କେହୁ ଲଙ୍କାରେ ରହି ଦିବ୍ୟ ସୁନ୍ଦର ରୂପ ଦେଖଇ ସେ କେହୁ ଲଙ୍କାରେ ରହି ବିଶ୍ୱେ ବିହଳ କେବେଶ ଲାଇ ଯେ କେହୁ ଲଙ୍କାରେ ରହି। ପଦ ଭୂଷ ଗଳା ଗଳା ଭୂଷ ବଳା କଚ ଭୋଗେ କେ ଚାମର। ଚାଳେ କଙ୍କତିକା କେ ବଣ ନାୟିକା ଶୀଘ୍ରାଗତ ଧରି କର ହେ ପତ୍ରାଗ ଯେ କେ ଭାସେ। ରାମ କାହିଁ ମୋର ବ୍ୟଗ୍ର ଭାସେ ସେ ପତ୍ରାଗ୍ର ଯେ କେ ଭାସେ। କର ଦେଇ ତାର ସ୍କନ୍ଧ ଦେଶେ ସେ ପତ୍ରାଗ୍ର ଯେ କେ ଭାସେ। ବିଦେହ ନର୍ଗ ସ୍ତ୍ରୀ ବିହଳିତ ମତି ଦେଖି ଶ୍ରୀରାମାଭିରାମ। ଅଦେହ ଦେହ କି ପାଇଣ ବିଜେ କି କେଳତି ଖୋଜେ ଆଶ୍ରମ ଯେ ସୀତା କିରତି ମୂର୍ତ୍ତି। ଦେଖି ନେତ୍ର ପାଉଥିଲା ଗତି ଯେ ସୀତା କିରତି ମୂର୍ତ୍ତି। ଏହା ସମସ୍ତଙ୍କର ପ୍ରତୀତି ଯେ ସୀତା କିରତି ମୂର୍ତ୍ତି। ସର୍ବେ ଦର୍ଶନାର୍ଥେ ଏନନ୍ତ ଭାବନ୍ତେ ରାମ ରାମାନୁଜ ମୁନି। ସମିତି ନରେଶ ସ୍ଥାନରେ ପ୍ରବେଶ ଦେଖି ଭାବନ୍ତି ନୃମଣି ଯେ କେଉଁ ରାଜତନୁ ହେଲେ ଆଗତ କି ବାମ କୁଜ ଯେ କେଉଁ ରାଜତନୁଜ। ଦିବ୍ୟ ସରାସନ କରେ ତେଜ ସେ କେଉଁ ରାଜତନୁଜ। ଜନକ ଅନେକ ସମାଦର ଭାବେ ବସାଇଲେ ସଭାସ୍ଥଳ। କୌଶିକ ପାଶରେ ସେବେନି ସ୍ୱଦରେ ଯଥା ସୋମ ଆଖଣ୍ଡଳ ଯେ ତେହ୍ନେ ପ୍ରତିଭା ଲୋଭା। କେତେ କାଳେ ସାବିତ୍ରୀ ନିର୍ଭା ଯେ ତେନେ ପ୍ରତିଭା ଲୋଭା। ପାଶେ ସର୍ବନୃପତି ଶୋଭା ଯେ ତେନେ ପ୍ରତିଭା ଲୋଭା।
ଭୂପାଳ ସକଳ ହୋଇ ଏ ଜମେଳ ସଚିବ ଗଣକୁ ଘେନି, ସମ୍ଭାରମ୍ଭରେ ସୁଷମା ଗାତ୍ରରେ ବିଜେ ଆନନ୍ଦିତ ମଣି ଯେ ନବଦୁର୍ଗ ମଣ୍ଡନ। ଶ୍ରୀ ବିନାୟକ ସିଂହ ରଚନ ଯେ ନବଦୁର୍ଗ ମଣ୍ଡନ, ମାନ୍ଧାତା ବିନାୟକ ଧ୍ୟାନ ଯେ ନବଦୁର୍ଗ ମଣ୍ଡନ। ଜୟ କବି ଯଦୁମଣି, ଜୟ ଜଗନ୍ନାଥ। ଆহ କି ରଚନା ଇଏ, ଆହ କି ରଚନା ଇଏ! କାଳଜୟୀ ରଚନା ଶ୍ରୀ ରାଘବ ବିଳାସକୁ ସବୁ ସର୍ବସମ୍ମୁଖରେ ଆପଣମାନେ ପହଞ୍ଚାନ୍ତୁ ଏବଂ ଏ ଗୀତଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆପଣଙ୍କ କମେଣ୍ଟ ମାଧ୍ୟମରେ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ମୁଁ ଆଗାମୀ ଭିଡ଼ିଓରେ ନିଶ୍ଚୟ ନିଜକୁ ସୁଧାରିବାକୁ ପ୍ରଚେଷ୍ଟା କରିବି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।